ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭୋଳାନାଥଙ୍କୁ ସବୁ ଦେବୀ ଦେବତାଙ୍କ ମଧ୍ୟରେ ଅଧିକ ଶ୍ରେଷ୍ଠ ବୋଲି ମାନାଯାଇଥାଏ, କାରଣ ଭୋଳାନାଥ ହିଁ ଆଦି ଆଉ ଅନ୍ତ ଅଟନ୍ତି। ମହାଦେବ କେବଳ ଗୋଟିଏ ମାତ୍ର ଦେବତା ଅଟନ୍ତି ଯାହାଙ୍କୁ ଶିବଲିଙ୍ଗ ରୂପରେ ପୂଜା କରାଯାଏ। ପ୍ରଭୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏପରି ବହୁତ ସାରା ଜିନିଷ ଅଛି ଯାହାକୁ କି ତାଙ୍କୁ ଅର୍ପଣ କରାଯାଇଥାଏ। କିନ୍ତୁ କିଛି ଏପରି ଜିନିଷ ମଧ୍ୟ ରହିଛି ଯାହାକୁ କି ଭୋଳାନାଥଙ୍କୁ ଚଢ଼ାଇବା ଦ୍ୱାରା ଶାସ୍ତ୍ର ଅନୁସାରେ ପ୍ରଭୁଙ୍କ କୃପା ତ ମିଳିଥାଏ, ତା ସହିତ ସବୁ ଦେବୀ ଦେବତାଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ ଓ ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ, ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେଉଁ ଜିନିଷ ସୋମବାର ଦିନ ଭୋଳାନାଥଙ୍କୁ ଚଢ଼ାଇବା ଉଚିତ। ଭୋଳାନାଥଙ୍କୁ ଲାଲ ରଙ୍ଗର କଇଁ ଛଡ଼ା ଆଉ କୌଣସି ବି ଲାଲ ରଙ୍ଗର ଫୁଲ ଚଢ଼ାଇବା ଉଚିତ ନୁହଁ, କାରଣ ସେ ଲାଲ ରଙ୍ଗର କୌଣସି ବି ଫୁଲ ତାଙ୍କୁ ପସନ୍ଦ ନୁହଁ କଇଁ ଛଡ଼ା। ଭୋଳାନାଥଙ୍କ ପୂଜାରେ ଯଦି ଆପଣ ଧଳା ରଙ୍ଗର ଫୁଲ ବ୍ୟବହାର କରନ୍ତି ତ ଭୋଳାନାଥ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଧଳା ରଙ୍ଗକୁ ମଧ୍ୟ ଶୁଭ୍ରତାର ପ୍ରତୀକ ବୋଲି ମାନାଯାଏ। ଫ୍ରେଣ୍ଡ, ସୋମବାର ଦିନ ପୂଜାରେ ଧଳା ରଙ୍ଗର ଦୁଦୁରା ଫୁଲ ନିଶ୍ଚୟ ବ୍ୟବହାର କରନ୍ତୁ। ଏହି ଫୁଲ ଭଗବାନ ଶିବଙ୍କୁ ବହୁତ ପ୍ରିୟ ହୋଇଥାଏ। ଯଦି ଆପଣ ଏହା ଭଗବାନ ଶିବଙ୍କୁ ଖାସ୍ କରି ସୋମବାର ଦିନ ଅର୍ପଣ କରନ୍ତି ତ ଆପଣଙ୍କ ମନର ସବୁ ମନୋକାମନା ପୂରଣ ହେବ। ଭୋଳାନାଥ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ସ୍ୱୀକାର କରିବେ। ଯଦି ଆପଣ ଧନ ସମ୍ପତ୍ତି ଇଚ୍ଛା କରୁଛନ୍ତି ତ ସୋମବାର ଦିନ ଆପଣଙ୍କୁ ଲାଲ ରଙ୍ଗର କଇଁ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଯଦି ମଲ୍ଲି ଫୁଲ ସୋମବାର ଦିନ ଭଗବାନ ଶିବଙ୍କୁ ଚଢ଼ାନ୍ତି ତ ବ୍ୟକ୍ତିର ଶୀଘ୍ର ବିବାହର ଯୋଗ ବନିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।